ଏ ଶୁଣୁ, ଆଜି ଗୋଟିଏ ପଦ ନୀତି ଶିକ୍ଷା ଦେଇ ସଭାରେ ଆଗମନ କରିବାକୁ ପଡିବ।
ଦେ ଦେ।
ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହୁଜୁର, ଆଜ୍ଞା ଶୁଣ, ସମସ୍ତେ ଗୋପାଳନ କରିବା ବା ଗାଈଟିଏ ପାଳନ କଲେ ଆପଣଙ୍କର ଆଜ୍ଞା ଲକ୍ଷେ ପାପ କ୍ଷୟ ହେଇଯିବ। ଆମ 15 କି 20 ହଜାର ଟଙ୍କାର ପଇସା ଅଛି ବୋଲି ବିଲାତି କୁକୁର ସକାଳୁ ଧରି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ କରିବନି ଆପଣ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡନୃତ୍ୟ ହେଉଥିବା, ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେ ନାହିଁ। ଯଦି କରିବେ ବାଗେଇକିନି ଠୋକାଳେ ଖାଇବେ, ଆଡୁ ସକାଳ ପାଇଲେ ଘରକୁ ଯିବେ। କିଆ ଖାଇବ ଥରେ ଥରେ କହିବ, ଦେଖିବ, ହସ ଖୁସିରେ ଘରକୁ ଯିବା। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। ସାଉ ସାଉ। ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଏସାଡୁ ଆମ ଭାରତ କୋଉଠୁ ପ୍ରସ୍ତୁତ ହେଇଛି ଦେଖେ, କେତେ ସମ୍ମାନ ଆମ ଭାରତକୁ। ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ବିଜ୍ଞାନ ସଫଳ କରିଛି କେବଳ, କରିଛି କେବଳ। ଆଉ ପାରିବେ ନାହିଁ ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ଧନ୍ୟ ଧନ୍ୟ ମୋ ଆଜ୍ଞା ଗର୍ବରେ ଛାତି ଫାଟି ଯାଏ, ଦଣ୍ଡବତ ମଗ ଟିକେ କୋଟିଏ। ଗର୍ବରେ ଛାତି ଫାଟି ଯାଏ, ଦଣ୍ଡବତ ମଗ ଟିକେ କୋଟିଏ। ହର ଉମା କର ମୁକ୍ତ ଝାଡୁ ତାର, ମୁକ୍ତ ଝାଡୁ ତାର। ପୂର୍ବ ସୁକୃତ ସେହି ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠେ ପହଞ୍ଚିଲେ ଯାଇ, ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ବବୁଲୁ ବାବୁ।
ଆଜ୍ଞା।
ପୁରାତନ ଦଣ୍ଡ ସ୍ୱରରେ ଅପର ପକ୍ଷ ମେହେନ୍ତ୍ରାଣୀକୁ ଡାକନ୍ତୁ।
ସ୍ୱରରେ ଡାକିବି ଆଜ୍ଞା। କିଲୋ ବୁଲାମା, କିଲୋ କୁଆଡ଼େ ଗଲୁ? ଏଇ ଯୋଉ ଗାଁରୁ ହରସି ବାବୁଙ୍କ ସାଙ୍ଗରେ ଆଜ୍ଞା ନଟର ପଟର ହଉଥିଲା ବୋଲି ମୁଇଁ ଜାଣିଛି। ଇଆଡ଼େ ଆଉ କଥାବାର୍ତ୍ତା ବୁଝିଲି, ଟିକେ ବାଗେଇକିନି ପୁରାତନ ଶୈଳୀରେ ଡାକିବା ଟିକେ।
କିଲୋ କୁକୁ ମାଙ୍ଗି ନବ ବାଳା ବାସକୁ ଆସ ମନ କଇଲା କରି ହେଳା ଗଳା ମାଳା।
ପରିଚୟ ଏବଂ ପ୍ରଶ୍ନ, ତାପରେ ସଭାଗମନ କରିବା ହେବେ। ପ୍ରଥମେ ପରିଚୟ, ଦ୍ୱିତୀୟ ପ୍ରଶ୍ନ, ତାପରେ ସଭାଗମନ କରିବା ହେବେ।
କିଲୋ, ଏ ରାତି ଅଧରେ କିଏ ଏମିତି ହୁରି କରୁଛି କିଲୋ?
କିଲୋ, ଗାଁ ବାଲା ଡକେଇଥିଲେ ଯେ ଦଶରା ପରାରେ ଝାଡ଼ୁଝୁଡ଼ା କରି କୁରାନେ ଯାଇଥିଲେ।
ହଁ ଝିଅ।
ଏଇ ରାତି ଅଧରେ ଏମିତି କିଏ ଡାକୁଥିଲ?
ଏ ଝିଅ, ଚାଇଲୁ ଦେଖିବା, କବାଟଟା ଟିକେ ମେଲେଇକିରି ଦେଖିବା କିଏ ଡାକୁଛି। ଆଲୋ ଝିଅ, ଯଦି ଆମ ସ୍ୱାମୀ ହେଇଥିବେ ଉତ୍ତର ଦେବେ, ଯଦି ପରଅଣ୍ଡରା ହେଇଥିବ ଝାଡୁ ବାଡି ସଜେଇକିରି ଆଣିଯିତି, ଝାଡୁ ବାଡିରେ ଇନ୍ଦି ମାଡ଼ ମାରିବା ବାଟ ପାଇବନି। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଘରେ କି କାହାର ବରା ପଡ଼ିଛି?
ଛାତିରେ। ଚାଲିଆ ସବୁ କଥା ଭୁଲି। ଝାଡୁ ମାରି ବାବୁଲି କାମ ସାରିବା ଯିବା ଚାଲି। ଝାଡୁ ମାରି ବାବୁଲି ବୁଲି ମୋ ଘର ବାଲି କାମ କରିବା ଯିବା ଚାଲି। ଡାକୁଅଛି ତୋର ମୋର, ଡାକୁଅଛି ତୋର ମୋର। ସୁଖାରିଛି ଗେରସ୍ତ ତୋର ନାଗରି ମୋର ଦଶ। କରିବା ସାଉନର ରଙ୍ଗମଞ୍ଚର।
ଏ ମଲମଲିଆ ସୁକୁଟା ପିଲା। ଏ ବସନ୍ତ ଯିବା। 1 2 3 4 start. ଓଇ ମା, ମତେ ଆସିକି ଦେଲା। ଓଇ ମା, ମତେ ଆସିକି ଡାକ ଦେଲା। ମଲମଲିଆ ସୁଟା ପିଲା, ମଲମଲିଆ ସୁଟା ପିଲା। କିଏ ମତେ ଡାକୁଥିଲା, କାଇଁ ସିଏ ମତେ ଡାକୁଥିଲା। କିଏ ମତେ ଡାକୁଥିଲା, କାଇଁ ସିଏ ମତେ ଡାକୁଥିଲା। ଡାକ ଶୁଣି କରି ଛାତିଟା ଡାକ ଶୁଣି କରି ମୋ ଛାତିଟା ଜଳିଗଲା। ମତେ କିଏ କାଟି ଡାକୁଥିଲା ପିଲା। ଓଇ ମା, ମତେ ଆଖି ଠାର ମାରିଦେଲା।
ତୋ ଭଇତା ମୋ ଆଉ କେହି ନୁହେଁ।
ମାଲ ମୁଣ୍ଡା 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 ସତେ କାଏ ଏ ମଲମଲିଆ ଚିଙ୍ଗୁଡ଼ି ପିଲା। ଆଉ ତୁମେ ଯେବେ ସ୍ୱାମୀ ମୋର।
ହଁ ଲୋ ନାନୀ।
ତାହେଲେ ପଦଟେ ପଚାରିବା ଲୋ।
ହଁ ଲୋ।
ଆଉ କେଉଁ ଚଣ୍ଡାଲୁଣି ମୁଣ୍ଡ ଗୋ, କେଉଁ ଚଣ୍ଡାଲୁଣି ମୁଣ୍ଡ, କେଉଁ ଚଣ୍ଡାଲୁଣି ମୁଣ୍ଡ ଗୋ, କେଉଁ ଚଣ୍ଡାଲୁଣି ମୁଣ୍ଡ। ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି, ତା ନିଜ ପତି। ତାଙ୍କୁ ଯଜ୍ଞରେ ଦେଲା ଆହୁତି ତା ନିଜ ପତି। ଆଉ ଚଣ୍ଡାଳ ନାମ କହିବ, ଚଣ୍ଡାଳ ନାମ କହିବ। ଚଣ୍ଡାଲୁଣି ନାମ ବତାଇ ଦେବ, ସନ୍ଦେହ ଯିବ, ସନ୍ଦେହ ଯିବ। ଭାଗୀରଥି ଗୁରୁ ଶୁଣିବ ବତାଇ ଦେବ।
ଟିକେ କଥା ଆଗରେ ପ୍ରଶ୍ନଟା।
ଆଜ୍ଞା, ମୋ ପ୍ରଶ୍ନ ହେଉଛି, କେଉଁ ଚଣ୍ଡାଲୁଣୀ ମୁଣ୍ଡ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ସ୍ୱାମୀ ତା ପତ୍ନୀର ମୁଖାଗ୍ନି କରିଥିଲା କିମ୍ବା ତାକୁ ଭସ୍ମ କରିଦେଇଥିଲା, ତାଙ୍କ ଦି ଜଣଙ୍କ ନାମ କଣ?
ଆଜ୍ଞା, ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ଲୋ, ପୁରାଣ ବର୍ଣ୍ଣିତ।
ମଉସା ଗୋ।
ତମ ଘର ଲୋକ ଆସିଥିଲେ।
ହଁ ମଉସା।
ଏ ବାରୁଆ କାମ ଝାଡୁ କରି କ୍ଳାନ୍ତ ହେଇ ଠାକୁର ଘର ପାଖରେ ବିଶ୍ରାମ କରିଛନ୍ତି।
ହଁ ମଉସା।
ତମେ ଟିକିଏ ଅପେକ୍ଷା କର, ମୁଁ ତମ ଘର ଲୋକକୁ ଡାକିଲେ ସେ ପ୍ରକୃତରେ ତମ ଘର ଲୋକର ନାହିଁ ଦେଖା ସାକ୍ଷାତ ହବ।
ହଁ ମଉସା। ହଁ ମଉସା।
ଟିକେ ବିଶ୍ରାମ କରନ୍ତୁ।
ଏଇଠି ମଉସା, ଲକ୍ଷେ ଜୁହାର ହଉଛି।
ଆସନ୍ତୁ ଝାଡୁଦାର ରନ୍ତଲେ।